अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ମୃତ୍ୟୁଞ୍ଜୟ ବାବୁ ତ ମୋତେ କାଲି ଡିନର ପାଇଁ ଡାକିଥିଲେ, କିନ୍ତୁ ମୁଁ ତ ଯାଇପାରିନଥିଲି। ସିଏ ବୋଧେ ସେଇ କଥା ପଚାରିବା ପାଇଁ ମୋତେ ଏବେ ଫୋନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ପ୍ରିୟା ମ୍ୟାଡ଼ାମ୍, ଆପଣଙ୍କ ଦେହ ଭଲ ଅଛି ତ? କାଲି ରାତିରେ ଆପଣ ଡିନର ପାଇଁ ଆସିଲେନି, ସେଇଥିପାଇଁ ଭାବିଲି କଲ୍ କରିକି ବୁଝିଦେବାଟା ଉଚିତ ହେବ।
ସରି ମୃତ୍ୟୁଞ୍ଜୟ ବାବୁ, ଆକ୍ଚୁଆଲି ମୁଁ ଆପଣଙ୍କୁ ଜଣେଇଥାନ୍ତି କିନ୍ତୁ ଜଣେଇ ପାରିଲିନି। ସତ କଥା ହେଲା କାଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମୋତେ ଇମିଡ଼ିଏଟ୍ ସେଠିକି ଯିବା ପାଇଁ ପଡ଼ିଲା ଆଉ ମୁଁ ଡିନର ପାଇଁ ଆସିପାରିଲିନି।
କିଛି ପ୍ରୋବ୍ଲେମ୍ ନାହିଁ, ନୋ ଇସ୍ୟୁଜ୍। ହେଲେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଆପଣ ମୋତେ କହିପାରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ସେଇଟା ସଲ୍ଭ ହେଇସାରିଲାଣି। କିନ୍ତୁ ଆପଣ କାଲି ଡିନର ପାଇଁ ଯାହାକୁ ଡାକିଥିଲେ ତା ସାଙ୍ଗରେ ଆପଣଙ୍କର ଦେଖା ହେଲା?
ନା, ଆକ୍ଚୁଆଲି ତାଙ୍କର ବି ଗୋଟେ କାମ ରହିଗଲା, ସେଇଥିପାଇଁ ସେ ବି ଆସିପାରିଲେନି। ଏନିୱେ ଛାଡ଼ନ୍ତୁ ନା ତାଙ୍କ କଥା, ସୁବିଧା ମିଳିଲେ ପୁଣି ମୁଁ ତାଙ୍କ ସାଙ୍ଗରେ ଦେଖା ହେଇଯିବି। ଆପଣ ମୋତେ କୁହନ୍ତୁ, ଆମେ ଆଜି ଦେଖା ହେଇପାରିବା?
ହଁ, ଆକ୍ଚୁଆଲି ମୋର ବି ଆପଣଙ୍କ ସହିତ କିଛି କଥା ଅଛି।
ମୁଁ ବି ଆପଣଙ୍କୁ କିଛି କହିବାକୁ ଚାହୁଁଛି ପ୍ରିୟା ମ୍ୟାଡ଼ାମ୍। ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଘର ପାଖ ରେଷ୍ଟୁରାଣ୍ଟକୁ ଆସିଯାଆନ୍ତୁ, ସେଇଠି ଦେଖାହେବ।
ତାହେଲେ ଠିକ୍ ଅଛି, ମୁଁ ଯାଉଛି, ଆମେ ସେଇଠି ଦେଖାହେବା।
ମୁଁ ଜାଣିନି ପ୍ରିୟାଙ୍କ ଘର ସାମ୍ନାରେ ମୁଦି ରଖିଦେଇ ଆସିବାଟା ଠିକ୍ କି ଭୁଲ। ଯେଉଁ ଉଦ୍ଦେଶ୍ୟରେ ମୁଦିଟା ରଖିକି ଆସିଛି ସେସବୁ ଓଲଟା ହେଇଯିବନି ତ? ବଟ୍ ପ୍ରିୟା ଫୋନ୍ରେ ତ ସେ ବିଷୟରେ କିଛି ବି କହିଲେନି, ଖାଲି ଏତିକି କହିଲେ ଯେ କଥା ହେବା ପାଇଁ ଏଠିକି ଆସୁଛନ୍ତି। ବଟ୍ ସେ କଥାଟା କ'ଣ? କମ୍ ଅନ୍ ମୃତ୍ୟୁଞ୍ଜୟ, ତୁ ତ ନିଜ କଥାକୁ ନେଇକି ଏତେ ନେଗେଟିଭ୍ କ'ଣ ପାଇଁ ହେଉଛୁ? ହେଇପାରେ ତୁ ଯେଉଁ କଥା ତାଙ୍କୁ କହିବା ପାଇଁ ଚାହୁଁଛୁ ସିଏ ବି ସେଇ କଥା କହିବା ପାଇଁ ତୋତେ ଦେଖା କରିବା ପାଇଁ ଆସୁଛନ୍ତି। ବି ପଜିଟିଭ୍। ପ୍ରିୟା ମ୍ୟାଡ଼ାମ୍, ଏତେ ସମୟ ହେଲାଣି, ସେ ଗଲେ କେଉଁଠି?
ଆପଣ ମୋତେ ଏମିତି କ'ଣ ଚାହିଁଛନ୍ତି?
ନାଇଁ, ସେ କିଛି ନାହିଁ, ବସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।